ପାଖରେ ରହିକି, ଗୋଟିଏ ଘର ଭିତରେ ରହି ମଧ୍ୟ ଭାଇ ଉପରେ ଯଦି ବିପଦ ପଡ଼ିବ, ଆର ଭାଇଟି ମୁହଁ ମୋଡ଼ିକି ଚାଲି ଯାଉଛି, ଏଇଟା କେଡ଼େ ବଡ଼ ଖରାପ କଥା, ଥରେ ଭାବନ୍ତୁ ନା। ଯାହା ହେଲେ ମଧ୍ୟ ସେ ଭାଇ ଯଦି ବିପଦରେ ପଡ଼ିଛି, ଭାଇ ଆପଣ ଠିଆ ହୁଅନ୍ତୁ ପାଖରେ, ତା ପାଖରେ ପହଞ୍ଚନ୍ତୁ। ଗାଳିମନ୍ଦ କରିବ ତ କରୁ, କିନ୍ତୁ ବିପଦ ସମୟରେ ତା ପାଖରେ ପହଞ୍ଚନ୍ତୁ। ଏଇଟା ଭାଇର କର୍ତ୍ତବ୍ୟ। ଏକ ମା ପେଟୁ ଜନମି ଯେବେରେ ହୋଇ ନ ପାରିଲ ଏକ। ଜଣେ କେହି ଗାଇଥିଲେ, ଗୋଟିଏ ମା ପେଟରୁ ଜନ୍ମ ଦୁଇ ଭାଇ ଆଜ୍ଞା, ଗୋଟିଏ ଘରେ ରହୁଛନ୍ତି, ଗୋଟିଏ ଥାଳିରେ ଖାଉଥିବେ ଛୁଆଦିନେ, କିନ୍ତୁ ବଡ଼ ହେଲା ପରେ ଅଲଗା ହେଇଗଲା ପରେ ଇଏ ଶତ୍ରୁ ହେଇଯାଏ, ସିଏ ଶତ୍ରୁ ପାଲଟିଯାଏ। କିନ୍ତୁ ଚିନ୍ତା କଲେ, ପାଖରେ ଥାଇକି ଯଦି ଭାଇର ହାର୍ଟ ଆଟାକ୍ ହେଲା, ଇଏ ଭାଇ ତାକୁ ଅନେଇବାକୁ ଯିବନି, କାରଣ ସିଏ ମୋ ଶତ୍ରୁ। କିନ୍ତୁ ଯୋଜନ ଯୋଜନ ଦୂରରେ ଥାଇକି ମଧ୍ୟ ଭରତଲାଲ କାନ୍ଦୁଛନ୍ତି ଯେ ମୋ ଭାଇ ପାଇଁ ଲକ୍ଷ୍ମଣ ଗୋଟିଏ ଭାଇ ଜୀବନ ଦେଲା, କିନ୍ତୁ ମୁଁ ଜୀବନ ଦେଇପାରିଲିନି ମୋ ଭାଇ ପାଇଁ। କେଡ଼େ ଦୁଃଖ ଏଇଟା। ଏ ଭାବିକି ଲକ୍ଷ୍ମଣ ଭରତଲାଲ କାନ୍ଦୁଛନ୍ତି। ଏ ବାପା ମା, ଯୋଜନ ଦୂରରେ ଥାଇକି ଭାଇ ପ୍ରତି ଭାଇର ଆତ୍ମା କାନ୍ଦୁଛି, କିନ୍ତୁ ଆମେ ପାଖରେ ରହିକି ଗୋଟିଏ ଘର ଭିତରେ ରହି ମଧ୍ୟ ଭାଇ ଉପରେ ଯଦି ବିପଦ ପଡ଼ିବ, ଆର ଭାଇଟି ମୁହଁ ମୋଡ଼ିକି ଚାଲି ଯାଉଛି, ଏଇଟା କେଡ଼େ ବଡ଼ ଖରାପ କଥା, ଥରେ ଭାବନ୍ତୁ ନା। ଯାହା ହେଲେ ମଧ୍ୟ ସେ ଭାଇ ଯଦି ବିପଦରେ ପଡ଼ିଛି, ଭାଇ ଆପଣ ଠିଆ ହୁଅନ୍ତୁ ପାଖରେ, ତା ପାଖରେ ପହଞ୍ଚନ୍ତୁ। ଗାଳିମନ୍ଦ କରିବ ତ କରୁ, କିନ୍ତୁ ବିପଦ ସମୟରେ ତା ପାଖରେ ପହଞ୍ଚନ୍ତୁ। ଏଇଟା ଭାଇର କର୍ତ୍ତବ୍ୟ। ଭରତ ହେଉଛନ୍ତି, ପୁରାଣ ପୃଷ୍ଠା ଆଡ଼ାନ୍ତୁ ଆଜ୍ଞା, ଆଦର୍ଶ ଭାଇ ହିସାବରେ ଭରତ ଏକରେ ଅଛନ୍ତି। ଭରତ ଭଳିଆ ଭାଇ ନାହିଁ, ବାସ୍ତବ ଭାଇ ହେଉଛନ୍ତି ଭରତ। ତେଣୁ ଆମେ ଏତିକି ଶିଖିଲେ, ଆମେ ଭରତଙ୍କ ଭଳି ତ ଆଦର୍ଶବାନ ହେଇପାରିବା ନାହିଁ, ନହେଲେ ମଧ୍ୟ ଭାଇ ପ୍ରତି ଟିକିଏ ଭଲ ପାଇବା ରହୁ ଆଜ୍ଞା, ଏତିକି ହିଁ ଯଥେଷ୍ଟ। ମାନିଲେ ମଙ୍ଗଳ ହେବ।